ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଗହ୍ମା ପୂର୍ଣ୍ଣିମାରେ ଆପଣଙ୍କୁ ରାକ୍ଷୀର ଖୁବ୍ ସାରା ଅଭିନନ୍ଦନ। ତ ଆଜି ଆମେ ଯାଉଛୁ ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଅଲରେଡ଼ି ଗୋଟେ ରାକ୍ଷୀ ବାନ୍ଧି ସାରିଛୁ। ତ ଚାଲନ୍ତୁ ଯିବା। ଜରୁରୀ ସୂଚନା, ଯେତେବେଳେ ବାଇକ୍ ଚଲାଉଛନ୍ତି ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇଟି ହେଲମେଟ୍ ନେଉଛୁ, ରାଇଡ଼ର ପାଇଁ ଗୋଟେ, ପିଲିୟନ ପାଇଁ ଗୋଟେ। ଆପଣ ନିଶ୍ଚିନ୍ତ ଡବଲ୍ ହେଲମେଟ୍ ବ୍ୟବହାର କରନ୍ତୁ। Ride safe, safety first. ତ ଆମେ ବର୍ତ୍ତମାନ ଅଛୁ ସୁଜନପୁର ବାଟ, ମାନେ ରୁଦ୍ରପୁରରୁ ସୁଜନପୁର ମଝିରେ ଥିବା ସେଇ ବାଟରେ। ଦେଖନ୍ତୁ କେତେ ସୁନ୍ଦର। ସୁଜନପୁର ସ୍କୁଲ ଆଉ ସେଟା ହେଉଛି ସୁଜନପୁର କଲେଜ। ଏଟା ଆରସି ସ୍କୁଲ, ଏଟା ଏଫ କଲେଜ, ଆଞ୍ଚଳିକ ପଞ୍ଚାୟତ କଲେଜ। ଆଉ ଏଇଟା ହେଉଛି ଛକ, ସୁଜନପୁର ଛକ। ଇଏ ହେଉଛି ଆମ ମାମୁଁ ଘର। ବର କୋଳି ଉପାଡ଼ିଛି ଦେଖନ୍ତୁ, ଦୁବ ଉପାଡ଼ି ସେ ଯାଇଛି, ସେ ଯାଉଛି ବର କୋରି ପାଇଁ ସେ ତୋଳିବ ଏବେ। ସେଟା ଇଏ ପତ୍ର ଏବେ ତୋ ହାତରେ ଏଥର ରାକ୍ଷୀ କିଏ ବାନ୍ଧିଲା? ହେଁ, କିଏ? ଏଇ। ଲିସା ବାନ୍ଧିଲା। ଆଉ କିଏ ବାନ୍ଧିଲା? ଛୁଆଟା ସଜ ହଉଛି ଫଟୋ ଉଠେଇବା ପାଇଁ। ଓଃ, କଣ କଲା ସେ? ଏ ଅଇନାଟା କୋଉଠୁ ପାଇଲୁ? କେତେ ଲକ୍ଷ ଟଙ୍କା ନେଇଛି ଏଇ? ହଁ ମା ଲୋ ବାପା।
ତୁ ଭିଡିଓଟା କେମିତି ରହିବ?
ରାକ୍ଷୀ ରେକର୍ଡ କରୁଛୁ ନା?
ହଁ।
କର। ରାକ୍ଷୀ ବାନ୍ଧିବ, ସେ ଖୋଲୁଛି। ମୁଁ କି ଭଳିଆ ଭଉଣୀ ଗୋଟେ, ଖୋଲି ପାରୁନି, ଗଣ୍ଠି ବି ଖୋଲି ପାରୁନି। ହଁ।
ମୁଁ ରାକ୍ଷୀ ବାନ୍ଧି ପାରୁନି ମାନେ କହନି, ମୋର ଗଣ୍ଠି ପକେଇ ଦଉଛି। ଇଏ ଯୋଉ ପାଟି କରୁଛନ୍ତି।
ଗଣ୍ଠି ପକେଇ ସାରିଲାଣି। ଇଏ କଣ ତୁ ବାନ୍ଧୁଛୁ? ଆରେ ଦୀପ ବି ଧରି ଶିଖିନି। ହାୟ ରେ। ବନ୍ଧା ହଉଛି ରାକ୍ଷୀ ଆମ ପୁଅ ହାତରେ, ବାନ୍ଧୁଛି କିଏ? ଚାଇନା। ମିଠା ଖା, ମିଠା ଖା, ମିଠା ଖା, ମିଠା ଖା। ମୋ ପାଇଁ ନମସ୍କାର, ନମସ୍କାର, ନମସ୍କାର କର। 100 ବର୍ଷ ବଞ୍ଚା। ଗୋଡ଼ ଦେଖ, ଗୋଡ଼ ଛୁଆଁଲ। ହଁ, 100 ବର୍ଷ ବଞ୍ଚା। ଉଠ, ଉଠ, ଉଠ। Doctor N. 4 number rakhi ହେଇଗଲା, ଆଉ ଗୋଟେ ଅଛି 5 ନମ୍ବର ରାକ୍ଷୀ। ହରିଆ କୁଆଡ଼େ ଆସୁଛି।
ବାନ୍ଧିଛି କିନି।
ମତେ ଇଏ କରନା।
ବାନ୍ଧି ଆସୁନି, ଏତେ କଷ୍ଟ କରି ଗାଇଛୁ ଆଉ ହେଲା। ନମସ୍କାର। ହଁ।
ତୁଇ ଟୁଟୁନି ମୋ ଠାରୁ ଇଏ ପା ବଡ଼।
ତୁ ହଁ, ତୁ ନମସ୍କାର ନମସ୍କାର। 2-3 ବର୍ଷ ଅଧିକା ବଞ୍ଚ। ଆମର ସବୁଠୁ ବଡ଼ ଭଉଣୀ ଏବେ ଅଛନ୍ତି, ଆହୁରି ଆସିବେ, ଦେଖାଯିବ।
ଟୁଟୁନି ବି ଧରିକି ନିଜେ ବୁଲଉଛି।
ଏଇ ପିଲାଟା ନଥିଲା, ହେଇ ଆସିଲା ବାନ୍ଧିବା ପାଇଁ। କେତେ ସମୟ ଅପେକ୍ଷା ପରେ ଆସିଛି। ସମସ୍ତଙ୍କ ପଛରେ ବାନ୍ଧୁଛି ଆଉ ଛୁଆଟା ଆଉ। ଆଇଲା, କାହାକୁ ରାକ୍ଷୀ ବାନ୍ଧିକି ଯାଇଥିଲା, ମତେ ଆଇଛି ଲାଷ୍ଟ। ମିଠା ଫିଠା କିଛି ନାହିଁ, ସେଇଭଳିଆ ନା। ବାନ୍ଧ ବାନ୍ଧ, କେତେ କେତେ ବାନ୍ଧି ବାନ୍ଧ, ଖୋଲିବ। ତୁ ମୁହଁ ଦେଖେଇବୁ। ଏଠି ସମସ୍ତଙ୍କୁ ଡକା ହେଲା ଫଟୋ ଉଠା ପାଇଁ। ଇଏ ତାର ଆଇଲାଣି, ତାର ରିଲ୍ କରି କରି ଆଇଲାଣି। ଏବେଠାରୁ କହୁଛି ଗୋଟେ ରିଲ୍ କରିଦିଅ। ଏବେ ସମସ୍ତଙ୍କର ଡିମାଣ୍ଡ ଡ୍ରୋନ୍ରେ ଗୋଟେ ଗୋଟେ ସବୁ ରିଲ୍ କରିବେ। ଇଏ ତାର ଗୋଟେ ରିଲ୍ କଲାଣି। ତାପରେ ଇଏ ମୋ ମାମୁଁ ପୁଅ ତାର ରିଲ୍ କଲା ସବୁ। ସେଠି ଗୋଟେ ଆମର ଛାତ ଉପରେ ଦେଖନ୍ତୁ, ରାଜଲିକ ବୁଲୁଛି, ରାଜଲିକ। ଇଏ ମୋର ଦୁଇ ଭଣଜା ଭାଣିଜି ଦେଖନ୍ତୁ।